Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଓଡ଼ିଶାର ପ୍ରତ୍ୟେକ 8 ବର୍ଷରୁ 18 ବର୍ଷ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଅର୍ଥାତ୍ ପିଲାମାନେ ସମସ୍ତେ ସବୁ ସମୟରେ ଖେଳିବା ପାଇଁ ବହୁତ ଆଗ୍ରହ କରିଥାନ୍ତି। ସମସ୍ତଙ୍କର ଖେଳିବା, ପାଠପଢ଼ା ପ୍ରତି ଆଗ୍ରହ ନଥାଏ, ମାତ୍ର ଖେଳ ପ୍ରତି ସମସ୍ତଙ୍କର ଆଗ୍ରହ ଥାଏ, ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ସରକାରଙ୍କ ତରଫରୁ ସେମାନଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଅର୍ଥାତ୍ ମାଗଣାରେ ଖେଳ ପ୍ରଶିକ୍ଷଣ ଦିଆଯିବ। ଦେଶ ପାଇଁ ଖେଳିବାର ସ୍ୱପ୍ନ ମଧ୍ୟ ପୂରଣ ହେବ। ଯେଉଁ ପିଲାମାନେ ବର୍ତ୍ତମାନ ସ୍ୱପ୍ନ ଦେଖୁଛନ୍ତି କି ଭବିଷ୍ୟତରେ ଗୋଟେ ଭଲ ଖେଳାଳି ହେବେ, ଅର୍ଥାତ୍ ଦେଶ ପାଇଁ ଖେଳିବେ, ରାଜ୍ୟ ପାଇଁ ଖେଳିବେ, ସେ ସ୍ୱପ୍ନ ମଧ୍ୟ ପୂରଣ ହେବ। ତ ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ଆସିଛି କ୍ରୀଡ଼ା ପ୍ରତିଭା ଅନ୍ୱେଷଣ। ଅର୍ଥାତ୍ କ୍ରୀଡ଼ା କ୍ଷେତ୍ରରେ ଯେଉଁମାନଙ୍କର ପ୍ରତିଭା ଅଛି, ଅର୍ଥାତ୍ ଖେଳିବା ପାଇଁ ଆଗ୍ରହୀ ଅଛନ୍ତି, ସେଇମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନିଂ ଦିଆଯିବ। ତ କେଉଁ ପିଲାମାନେ? 8ରୁ 18 ବର୍ଷ ବୟସର ପିଲାମାନଙ୍କୁ। ତ ଖେଳାଳି ହେବାକୁ ଥିବା ଇଚ୍ଛା ଅଛି, ତ ଯେଉଁମାନଙ୍କର ଖେଳାଳି ହେବାକୁ ଇଚ୍ଛା ଅଛି, ଭିଡ଼ିଓଟିକୁ ନିଶ୍ଚିତ ଦେଖିବା। ଅନ୍ୟମାନଙ୍କ ପାଇଁ ଇମ୍ପୋର୍ଟାନ୍ସ ନାହିଁ। ଯେଉଁମାନେ ଖେଳାଳି ହେବା ପାଇଁ ଆଗ୍ରହ ଅଛି, ଅର୍ଥାତ୍ ଖେଳିବା ପାଇଁ ଆଗ୍ରହ ଅଛି, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବା। ତ କିପରି ଆବେଦନ କରିବେ, କିପରି ଆବେଦନ କଲେ ଆପଣ ସୁଯୋଗ ପାଇପାରିବେ ଖେଳିବାର ଏବଂ ମାଗଣା ପ୍ରଶିକ୍ଷଣ ନେବାର, ସେଇ ବିଷୟରେ ପୁରା ନୋଟିଫିକେସନଟି ଦେଖେଇବି। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ପ୍ରତ୍ୟେକ ପିଲାଙ୍କୁ ସେୟାର କରିବା। 8ରୁ 18 ବର୍ଷ, ଅର୍ଥାତ୍ ତୃତୀୟ ଶ୍ରେଣୀରୁ ଆରମ୍ଭ କରି +2 ପର୍ଯ୍ୟନ୍ତ ପଢ଼ୁଥିବା ପିଲାମାନଙ୍କୁ, +2, ଏମିତିକି +3ରେ ପଢ଼ୁଥିବା ପିଲାମାନଙ୍କ ପାଇଁ ବି ମଧ୍ୟ ଆବଶ୍ୟକ ରହିଛି। ତ ଯେଉଁମାନେ ବି ଖେଳ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଖେଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା, ଯାହାଫଳରେ ସେମାନେ ମଧ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପର ସଦୁପଯୋଗ କରିପାରିବେ, ଅର୍ଥାତ୍ ସୁଯୋଗ ନେଇପାରିବେ ଏବଂ ସେମାନଙ୍କ ନାଁକୁ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ ଏବଂ ଖେଳିବାର ସୁଯୋଗ ପାଇପାରିବେ। ଠିକ୍ ଅଛି, ଦେଖିବା ଏବେ ସମ୍ପୂର୍ଣ୍ଣ ରୂପେ ନୋଟିଫିକେସନଟିକୁ। ଦେଖନ୍ତୁ କ'ଣ ରହିଛି। ଆପଣ ସ୍ୱପ୍ନ ଦେଖୁଛନ୍ତି କି ଓଡ଼ିଶାର ଆଗାମୀ କ୍ରୀଡ଼ା ତାରକା ହେବାକୁ? ଅର୍ଥାତ୍ ଓଡ଼ିଶାର କ୍ରୀଡ଼ା ତାରକା ହେବାକୁ ସ୍ୱପ୍ନ ଦେଖୁଛନ୍ତି ବା ଓଡ଼ିଶା ପାଇଁ ଖେଳିବା ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ତ ଓଡ଼ିଶା ଇଣ୍ଡିଆସ୍ ବେଷ୍ଟ କେପ୍ଟ SCERT। ଠିକ୍ ଅଛି, କ୍ରୀଡ଼ା ପ୍ରତିଭା ଅନ୍ୱେଷଣ କ'ଣ ରହିଛି? 8ରୁ 18 ବର୍ଷ ବୟସର ଛାତ୍ରଛାତ୍ରୀଙ୍କ ଠାରୁ ୱେବସାଇଟ୍ ww.departmentsportsodisha.gov.in ମାଧ୍ୟମରେ ନାମ ପଞ୍ଜୀକରଣ କରିବାକୁ ଆହ୍ୱାନ କରାଯାଉଛି। ଅର୍ଥାତ୍ ଏଇ ୱେବସାଇଟ୍ରେ ଯାଇ ପିଲାମାନେ ତାଙ୍କର ନାମ ପଞ୍ଜୀକରଣ କରିପାରିବେ। ତ କ୍ରୀଡ଼ା ଶିକ୍ଷକ ହୁଅନ୍ତୁ, କ୍ରୀଡ଼ା ପ୍ରଶିକ୍ଷକ ନିଜ ନାମ ପଞ୍ଜୀକରଣ ମଧ୍ୟ କରାଇ ପାରିବେ। ଯେଉଁମାନେ କ୍ରୀଡ଼ା ଶିକ୍ଷକ ହେବା ପାଇଁ ଚାହୁଁଛନ୍ତି, ଅର୍ଥାତ୍ କ୍ରୀଡ଼ାର ପ୍ରଶିକ୍ଷକ ହେବା ପାଇଁ, ସେମାନେ ମଧ୍ୟ ତାଙ୍କର ନାମକୁ ପଞ୍ଜୀକରଣ କରିପାରିବେ ଏହି ୱେବସାଇଟ୍ ମାଧ୍ୟମରେ। ପଞ୍ଜୀକରଣର ଶେଷ ତାରିଖ ରହିଛି, ଦେଖନ୍ତୁ କେବେ, ଜାନୁଆରୀ 15। ତ ଲାଷ୍ଟ ଡେଟ୍ ରହିଛି ଜାନୁଆରୀ 15, ଆଉ ମାତ୍ର ହାତରେ ରହିଛି 15 ଦିନ। ତ ଭିଡ଼ିଓକୁ ବହୁ ମାତ୍ରାରେ ବର୍ତ୍ତମାନ ସେୟାର କରିବା, ଯାହାଫଳରେ ପ୍ରତ୍ୟେକ ପିଲା ଏଥିରେ ଭାଗ ନେଇପାରିବେ। ଏବଂ ସେମାନଙ୍କୁ କ'ଣ କରାଯିବ? ଯେଉଁମାନେ ପ୍ରତିଭା ଉପଯୁକ୍ତ ପରୀକ୍ଷାରେ କ୍ରୀଡ଼ା ପ୍ରତିଭାରେ ଚୟନ କରାଯିବେ, ସେମାନଙ୍କୁ କ୍ରୀଡ଼ା ଛାତ୍ରାବାସରେ ଅବସ୍ଥାନ କରିପାରିବେ ଆଉ କ୍ରୀଡ଼ା ଛାତ୍ରାବାସରେ ରହି ପରିଚାଳିତ ଶୃଙ୍ଖଳା ଭିତରେ ପ୍ରଶିକ୍ଷଣ ଲାଭ କରିବେ। ମାନେ ତାଙ୍କୁ ଛାତ୍ରାବାସ ଦିଆଯିବ। କେଉଁଠି? ସ୍ପୋର୍ଟସ ହଷ୍ଟେଲରେ ରହିବେ ଏବଂ ସେଠି ଅଭ୍ୟାସ କରିବେ। ତା ବିଷୟରେ ଅଧିକ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଅଧିକ ଜାଣିବା ପାଇଁ odishasportstalenthunt@gmail.comରେ ଯୋଗାଯୋଗ କରିପାରିବା। ତ ତାର ତଥ୍ୟ ଏବଂ ସବିଶେଷ ବିବରଣୀ ଆଗାମୀ ଭିଡ଼ିଓରେ ଆସିଯିବ। କେମିତି ପଞ୍ଜୀକରଣ କରିବେ ତାର ଡେମୋ ମଧ୍ୟ ଆପଣଙ୍କୁ ଦେଖାଇ ନେବି। ତ ଭିଡ଼ିଓଟିକୁ ତା ପୂର୍ବରୁ ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ସବସ୍କ୍ରାଇବ୍ କରିଦେଲେ ୟା ପରବର୍ତ୍ତୀ ଯେତେବେଳେ ଡେମୋ ଭିଡ଼ିଓ ଆସିଯିବ, ଭିଡ଼ିଓଟି ଆପଣଙ୍କୁ ପ୍ରଥମେ ମିଳିଯିବ। ତେଣୁ ପ୍ରଥମେ ସବସ୍କ୍ରାଇବ୍ କରିନେବା ଭିଡ଼ିଓଟିକୁ। ବହୁତ ମାତ୍ରାରେ ଲାଇକ୍, ସେୟାର ନିଶ୍ଚିନ୍ତ କରିବା। ଧନ୍ୟବାଦ। ସମସ୍ତେ ଖେଳାଳି ହୁଅନ୍ତୁ ଆଉ ଦେଶର ନାଁ ରଖନ୍ତୁ। ଜୟ ହିନ୍ଦ।